ଯେବେ ବୃଦ୍ଧ ବାପା ମା ଏମିତି କାନି ପତେଇ ଗାମୁଛା ଦେଖାଇ ଭିକ ମାଗିବାକୁ ବାଧ୍ୟ ହୁଅନ୍ତି, ଭାବନ୍ତୁ କି କି ପ୍ରକାର ଯନ୍ତ୍ରଣା ତାଙ୍କୁ ଘେରି ବସିଛି। ଭେଣ୍ଡିଆ ପୁଅକୁ ଯମଠାରୁ ଛଡ଼ାଇ ଆଣିବାକୁ ଏଠି ଚାଲିଛି ପ୍ରୟାସ। ଏଇ ବୟସରେ ବାପା ଅସହାୟ ହୋଇ ବି ଅଣ୍ଟା ଭିଡ଼ିଛନ୍ତି ପୁଅକୁ ସୁସ୍ଥ କରିବାକୁ, କାରଣ ବୃଦ୍ଧ କାନ୍ଧରେ ସେତିକି ବଳ ନାହିଁ ପୁଅକୁ ବୋହି ପାରିବେ। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓ, ଏ ପରିବାରର କାହାଣୀ ଆପଣଙ୍କୁ ଆଜି କନ୍ଦାଇ ଦେବ ନିଶ୍ଚୟ। ଗରିବ ହେଲେ ବି ଜୀବନ କେମିତି ବଞ୍ଚାଯାଏ ଭଲ ଭାବରେ ଜାଣିଥିଲେ ଏଇ ପରିବାର। କିନ୍ତୁ ଯେବେଠାରୁ ପୁଅ ରୋଗଶଯ୍ୟାରେ ପଡ଼ିଗଲା, ସେବେଠୁ ଘୋର ଦୁଃଖ ମାଡ଼ି ଆସିଛି। ଯେଉଁ ମୁରବୀ ପରିବାରର ବୋଝ ମୁଣ୍ଡାଇ ଚାଲିଥିଲା, ସେହି ମୁରବୀ ଆଜି ପରିବାର ଉପରେ ବୋଝ ପାଲଟି ଯାଇଛି। ବୁଢ଼ା ବାପା ଆଉ ବୁଢ଼ୀ ମା ଗାଁରେ ଘର ଘର ପଶି ଭିକ ମାଗୁଛନ୍ତି ପୁଅ ପାଇଁ। ଏମାନଙ୍କ ଦୁଃଖ ଦେଖି ପଞ୍ଚାୟତର ସରପଞ୍ଚ ବି ତାଙ୍କ ପୁଅ ପାଇଁ, ଏଇ ବାପା ମାଆଙ୍କ ପାଇଁ ଦୁଆର ଦୁଆର ପଇସା ଆଦାୟ କରି ଚାଲିଛନ୍ତି ଆଉ ଏମାନଙ୍କୁ ଦେଉଛନ୍ତି। କାରଣ କିଛି ଅର୍ଥ ଯୋଗାଡ଼ କରି ପୁଅ ପାଖକୁ ପଠାଇଲେ ଭେଣ୍ଡିଆ ପୁଅର କିଛି ବାଟ ଚିକିତ୍ସା ହୋଇପାରିବ। ଏଇ ବୃଦ୍ଧ ବାପା ମାଆଙ୍କୁ ଏଭଳି ରୂପରେ ଦେଖି ତାଙ୍କ ଦୁଃଖ କଥା ଶୁଣିବା ପରେ ତାଙ୍କ ପୁରା କାହାଣୀ ଜାଣିବା ପାଇଁ ସେମାନଙ୍କ ନିକଟରେ ପହଞ୍ଚିଥିଲେ ଆମ ଦୁଃଖୀଙ୍କ ସାଥୀ କେନ୍ଦ୍ରାପଡ଼ା ପ୍ରତିନିଧି ସରୋଜ ପରିଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଗୌଡ଼ ଗାଁର ସଞ୍ଜୟ ସ୍ୱାଇଁଙ୍କ ଦୁଃଖର କାହାଣୀ ଆପଣଙ୍କ ହୃଦୟକୁ ତରଳାଇ ଦେବ। ସଞ୍ଜୟ ଜଣେ ଦାଦନ ଶ୍ରମିକ ଭାବେ 10 ବର୍ଷ ହେଲା ସୁଦୂର କୋଲକାତା ଯାଇଥିଲେ। କୋଲକାତାରେ ଏକ ଝୋଟ କଳରେ ମୂଲ ଲାଗି ନିଜର ଗରିବ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ସଞ୍ଜୟ ଝୋଟ କଳରେ ମୂଲ ଲାଗି ଯେଉଁ ଦୁଇ ପଇସା ରୋଜଗାର କରି ଆଣୁଥିଲେ, ସେଥିରେ ହିଁ ତାଙ୍କର ଚୁଲି ଜଳୁଥିଲା, ପିଲା ପାଠ ପଢ଼ୁଥିଲେ। ହେଲେ ହଠାତ୍ ସଞ୍ଜୟଙ୍କୁ ଜ୍ୱର ହେଲା। ସଞ୍ଜୟଙ୍କୁ ମେଡ଼ିକାଲରେ ଚେକଅପ୍ କରାଇବା ପରେ ଜଣାପଡ଼ିଲା ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ଆଉ ଏହି ଖବର ପୁରା ପରିବାରକୁ ଦୋହଲାଇ ଦେଲା। ସଞ୍ଜୟଙ୍କ ପୁଅ ଯେଉଁ ବୟସରେ ବାପା ହାତରୁ ଖାଇବା କଥା, ସେ ବାଧ୍ୟ ହେଉଛି ବାପାକୁ ଖୁଆଇ ଦେବା ପାଇଁ, କାରଣ ବାପା ତାର ଅଚଳ ହୋଇଯାଇଛନ୍ତି। ସଞ୍ଜୟଙ୍କ ପରିବାରରେ ସ୍ତ୍ରୀ, ବୁଢ଼ା ବାପା ମା, ନାବାଳିକା ଝିଅ ଆଉ ଏଇ କୁନି ପୁଅଟି ଅଛି। ଭୂମିହୀନ ଗରିବ ପରିବାରର ଭବିଷ୍ୟତ ଆଗକୁ ଯେ କ'ଣ ହେବ, ଆପଣ ଏବେଠାରୁ ଚିନ୍ତା କରିସାରିବେଣି।
ମୋ ସ୍ୱାମୀଙ୍କର ଦୁଇଟି କିଡ଼ନୀ ଖରାପ ଅଛି। ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ହସ୍ପିଟାଲ ନେବା ପରେ ଡକ୍ଟର କହିଲେ କି ଦୁଇଟି କିଡ଼ନୀ ଖରାପ ହୋଇଯାଇଛି, ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଆମ କତିରେ ଏତେ ପଇସା ନାହିଁ ଯେ ଆମେ ଟ୍ରାନ୍ସପ୍ଲାଣ୍ଟ କରିବୁ। ମୋର ତ ଏମିତିରେ ଛୋଟ ଛୋଟ ଛୁଆ ଦୁଇ ଜଣ, ଜଣେ 11 ବର୍ଷର, ଜଣେ 14 ବର୍ଷର। ତାଙ୍କ ଭବିଷ୍ୟତ ତ ଏମିତିରେ ବର୍ବାଦ ହେଇଯାଇଛି। ଦୟାକରି ଏତିକି ସରକାରଙ୍କୁ ଅନୁରୋଧ କରୁଛି, ମୋ ସ୍ୱାମୀଙ୍କୁ ଠିକ୍ ମାନେ ଭଲ କରିବା ପାଇଁ କିଛି ସାହାଯ୍ୟ ଅନୁଭୂତି।
ପୁଅର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। 15 ଲକ୍ଷ ଟଙ୍କା ଦରକାର ହେଉଛି। ଟଙ୍କା ନ ପାଇବାରୁ ପୁଅ ଅପରେସନ୍ ହୋଇପାରୁନି। ଆପଣମାନେ ଯଦି କିଛି ସାହାଯ୍ୟ କରିବେ, ମୁଁ ଭିକ ମାଗୁଛି। ମୋ ପୁଅ ଅପରେସନ୍ ହେବ, ତମକୁ ଭିକ ମାଗୁଛି। ଆମେ ବାପା ମାଆଙ୍କ ପାଖରେ କିଛି ନାହିଁ ଅର୍ଥ। ଆଜି ଯଦି ଅର୍ଥ ଥାନ୍ତା, ମୋ ପୁଅ ଆଜି ଅପରେସନ୍ ହୋଇ ସାରନ୍ତାନି।
ବୃଦ୍ଧ ବାପା ମାଆଙ୍କ ଦେହପା କଥା କିଏ ବୁଝିବ? ପିଲାଙ୍କ ପାଠ, ପେଟକୁ ଦାନା କିଏ ଦେବ? ଏବେ ଅବସ୍ଥା ହେଲା ଘରେ ଖାଇବା ପାଇଁ ଦାନା ଟିକିଏ ନାହିଁ। ସ୍ତ୍ରୀ, ବାପା ମା, ପିଲାଙ୍କ ଦେହରେ ଛିଣ୍ଡା ପୋଷାକ ପଡ଼ିଛି। ବାପା ତ କେବଳ ଗାମୁଛାରେ ହିଁ ରହୁଛନ୍ତି। କିଡ଼ନୀ ରୋଗରେ ପୀଡ଼ିତ ଥିବା ସଞ୍ଜୟ ଏବେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଆଉ ଏସବୁ କେବଳ ଜଳ ଜଳ ଆଖିରେ ହିଁ ଚାହୁଁଛନ୍ତି। ପରିବାରର ଏ ଅବସ୍ଥା ଦେଖି ବି ନିରୁପାୟ ରହୁଛନ୍ତି। ଔଷଧ ଟିକେ ଖାଇବା ପାଇଁ ପାଖରେ ପଇସା ନାହିଁ। ଛୋଟ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇସାରିଲାଣି। ଚୁଲି ଆଉ ଘରେ ଜଳୁନି। କେବଳ ଭଗବାନଙ୍କୁ ଭରସା କରି ସବୁକିଛି ତାଙ୍କ ଉପରେ ଛାଡ଼ି ଦେଇଛନ୍ତି ପରିବାର ଲୋକେ। କିଡ଼ନୀ ରୋଗର ଚିକିତ୍ସା ପାଇଁ ବିଶେଷଜ୍ଞ ଡାକ୍ତରମାନଙ୍କ ପରାମର୍ଶ କରିବା ପରେ ଔଷଧ କିଣିବା ସମ୍ଭବ ହେଉନି। ଅପରେସନ୍ ଯାଏଁ ତ ଭାବି ପାରୁନାହାନ୍ତି ପରିବାର। 30 ଲକ୍ଷ କିଏ, ଆମେ କିଏ, ଏହି କଥା ଭାବି ଭାବି ଅଧେ ମରିସାରିଲେଣି ପୁରା ପରିବାର। ଜେଜେବାପା, ଜେଜେମା ଆଉ ମାଆର ଦୁଃଖ ଦେଖି ପିଲାମାନେ ବି ଚୁପ୍ ହୋଇଯାଇଛନ୍ତି। କାଉଳି ବାଉଳି ହୋଇ ବାପାଙ୍କୁ ଚାହିଁ ରହୁଛନ୍ତି। ପିଲାଙ୍କ ମନରେ ଅଜଣା ଭୟ ଏବେ ମାଡ଼ି ବସିଛି।
ମୁଁ ଏତିକି ଆପଣଙ୍କ କତିରେ ଅନୁରୋଧ କରୁଛି, ଆପଣ କିଛି ସାହାଯ୍ୟ କଲେ ଏଇ 15 ଦିନ ଭିତରେ ଅପରେସନ୍ କରିବାକୁ ଡାକ୍ତର କହିଛନ୍ତି, ଆମେ ଅପରେସନ୍ କରିବୁ।
ଏତିକି ଆପଣଙ୍କ କତିରେ ଅନୁରୋଧ କରୁଛୁ।
ଆଉ ଏବେ ବି ପୁଣି ଅନୁରୋଧ କରୁଛି, ଆପଣମାନେ କିଛି ସାହାଯ୍ୟ କଲେ ମୋ ଦିଅରଟା ଭଲ ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସେ କେମିତି ଶୀଘ୍ର ଭଲ ହେଇଯିବ। 15 ଦିନ ଭିତରେ ପଇସା ଯୋଗାଡ଼ ହେଇଗଲେ ଅପରେସନଟା ହେବ। ଛୋଟ ଛୋଟ ଛୁଆ ଦୁଇଟା, ସେ ନହେଲେ ଭାସିଯିବେ। ଆପଣମାନଙ୍କୁ ଅନୁରୋଧ କରୁଛି, ଯେତେ ଶୀଘ୍ର ମୋ ଦିଅରର ଦେହଟା ଭଲ ହେଇଗଲେ ଅପରେସନ ହେଲା ପରେ।
ଯଦି ଯାହାର ଯାହା କର୍ତ୍ତବ୍ୟ, ଯେତିକି ଯେତିକି ସାହାଯ୍ୟ କରିବେ, ସେ ଗୋଟେ ଜୀବନ ବଞ୍ଚିଯିବ, ଯେଉଁଥିପାଇଁ ତାଙ୍କ ପରିବାର, ତାଙ୍କ ଉପରେ ନିର୍ଭର କରୁଥିବା ପିଲା, ତାଙ୍କ ସ୍ତ୍ରୀ, ବାପା ମା ସମସ୍ତେ ଯେମିତି ଭଲରେ ରହିପାରିବେ, ସେଥିପାଇଁ ମୁଁ ଭାରତବର୍ଷର ସମସ୍ତଙ୍କ ଜନସାଧାରଣଙ୍କୁ ଅନୁରୋଧ କରୁଛି। ତେବେ ମୁଁ ହଉ, ମୁଁ ବୁଲିକିରି ଗାଁରେ ହଉ, ଯାହା ହଉ, ଯେତିକି ସମ୍ଭବ ଆମେ ସାହାଯ୍ୟ କରିଛୁ। ଆଉ ଆଗକୁ ବି ଭବିଷ୍ୟତକୁ ଆମେ ତାଙ୍କର କିଡ଼ନୀ ଟ୍ରାନ୍ସଫର୍ ହେବା ଯାକେ ଆମେ ସାହାଯ୍ୟ କରିଚାଲିବୁ।
ଦର୍ଶକ ବନ୍ଧୁ, ସଞ୍ଜୟଙ୍କୁ ପ୍ରଥମେ କୋଲକାତାର ଏକ ଘରୋଇ ହସ୍ପିଟାଲରେ, ତାପରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସଞ୍ଜୟଙ୍କର ଦୁଃଖ ଦେଖି ସାହି ପଡ଼ିଶା ଗ୍ରାମବାସୀ ବି ଚାନ୍ଦା ଆଦାୟ କରି ସଞ୍ଜୟଙ୍କ ପାଖକୁ ମେଡ଼ିକାଲ ପଠାଇଥିଲେ। ହେଲେ ସେତିକିରେ ଜୀବନ ବଞ୍ଚିପାରିବନି। ସଞ୍ଜୟଙ୍କୁ ମରଣଠାରୁ ଜିତିବାକୁ ହେଲେ ଆପଣ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ଯଦି ଆପଣ ସମସ୍ତେ କିମ୍ବା କୌଣସି ଅନୁଷ୍ଠାନ ବା ସରକାର କିଛି ସହଯୋଗ ପାଇଁ ଆଗେଇ ଆସନ୍ତେ, ତେବେ ପୁରା ପରିବାର ଦୁଃଖ ସାଗରରୁ ବାହାରି ପାରନ୍ତା। ଦର୍ଶକ ବନ୍ଧୁ, ଆପଣ ସହଯୋଗ କରିବାକୁ ଚାହୁଁଥିଲେ ଏଇଠାରେ ଯୋଗାଯୋଗ ନମ୍ବର ଦିଆଯାଇଛି, ତା ସହ ସଞ୍ଜୟଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବି ଅଛି। ଯାହା ସାହାଯ୍ୟ କରିବା ପାଇଁ ଆପଣଙ୍କ ହୃଦୟ କହୁଛି, ନିଶ୍ଚୟ କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ସେୟାର ଯଦି ସେଭଳି କୌଣସି ବ୍ୟକ୍ତି ଦେଖନ୍ତି ଆଉ କାହାର ହୃଦୟ ତରଳି ଯାଏ, ତେବେ ନିଶ୍ଚୟ ସଞ୍ଜୟଙ୍କ ପରିବାର ହସି ଉଠନ୍ତା। ଆଉ ଗୋଟିଏ ପରିବାର ଯଦି ହସି ଉଠିବ, ଏଭଳି ଅବସ୍ଥାରୁ ବାହାରି ଆସିବ, କେଉଁଠି ନା କେଉଁଠି ତାର ଆଶୀର୍ବାଦ ସିଧାସଳଖ ଆପଣଙ୍କ ଉପରକୁ ହିଁ ଆସିବ। ବିଳମ୍ବ କରନ୍ତୁନି, ଭିଡ଼ିଓଟିକୁ ସେୟାର କରନ୍ତୁ। ଏ ପରିବାରର କାହାଣୀ ଦେଖିବା ପରେ ଆପଣଙ୍କ ମନକୁ କ'ଣ ଆସୁଛି, ନିଶ୍ଚୟ ଆମକୁ ଲେଖି ଜଣାନ୍ତୁ।